ସର୍ବୋଚ୍ଚ ପଦର ମର୍ଯ୍ୟାଦା ଭୁଲିଗଲେ କି ମୁଖ୍ୟମନ୍ତ୍ରୀ? ଫୁଲମାଳ ଧରି ଏୟାରପୋର୍ଟକୁ ଧାଇଁଲେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି। ସ୍ୱାଗତ କରିବା ପାଇଁ ଗାମୁଛା ନେଇ ମୁଣ୍ଡ ନୁଆଇଲେ ମୋହନ ସରକାର। ରାଜ୍ୟର ସର୍ବୋଚ୍ଚ ପଦର ମର୍ଯ୍ୟାଦା ଭୁଲିଗଲେ କି? ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଫୁଲମାଳ ପିନ୍ଧାଇବାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟକୁ ଆସିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିମାନ ବନ୍ଦରରୁ ଆରମ୍ଭ କରି ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା ଭବ୍ୟ ସ୍ୱାଗତ। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା ଏହି ଦୃଶ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିଧାନସଭାର ବାଚସ୍ପତି ନିଜେ ଫୁଲମାଳ ଧରି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରୁଥିବା ଦୃଶ୍ୟ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣା ପରେ ଏବେ ରାଜନୈତିକ ମହଲରେ ଉଠିଛି ବଡ଼ ପ୍ରଶ୍ନ। ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥିବା ନେତାମାନେ କି ଦଳୀୟ ରାଜନୀତିରେ ଏତେ ତଳକୁ ନମିବା ଉଚିତ କି? ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମଗ୍ର ରାଜ୍ୟର ପ୍ରତିନିଧି, କୌଣସି ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି। ସେହିପରି ବିଧାନସଭା ବାଚସ୍ପତିଙ୍କ ପଦ ସମ୍ପୂର୍ଣ୍ଣ ନିରପେକ୍ଷ ଓ ସାମ୍ବିଧାନିକ ମର୍ଯ୍ୟାଦାର ପ୍ରତୀକ। ତେବେ ସେମାନେ ଦଳୀୟ ନେତାଙ୍କୁ ଫୁଲମାଳ ପିନ୍ଧାଇବା କେତେ ଯୁକ୍ତିସଙ୍ଗତ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ଏହାକୁ କଟାକ୍ଷ କରି କହିଛି ଯେ ରାଜ୍ୟର ସମସ୍ୟା ଛାଡ଼ି ଏବେ ସରକାର କେବଳ ଦଳୀୟ ନେତାଙ୍କୁ ଖୁସି କରିବାରେ ବ୍ୟସ୍ତ। ସେମାନଙ୍କ ଅଭିଯୋଗ, ଯେଉଁ ସମୟରେ ରାଜ୍ୟରେ ଚାଷୀ ଆତ୍ମହତ୍ୟା, ବେରୋଜଗାରୀ, ତହସିଲ ଅଫିସରେ ଦୁର୍ନୀତି ଓ ମହଙ୍ଗାଇରେ ଲୋକେ ଅସନ୍ତୁଷ୍ଟ, ସେହି ସମୟରେ ସରକାରଙ୍କ ପ୍ରାଥମିକତା ହେଉଛି ଫୁଲମାଳ ରାଜନୀତି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଏ ଦୃଶ୍ୟ ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଉପରେ କେନ୍ଦ୍ରୀୟ ନେତୃତ୍ୱର ପ୍ରଭାବ କେତେ ଅଧିକ। ମୁଖ୍ୟମନ୍ତ୍ରୀଙ୍କ ଭଳି ପଦରେ ଥିବା ବ୍ୟକ୍ତି ଯଦି ଦଳୀୟ ନେତାଙ୍କ ସ୍ୱାଗତରେ ଏତେ ନମ୍ର ଭୂମିକା ନେବେ, ତେବେ ରାଜ୍ୟର ସ୍ୱାଭିମାନ କେଉଁଠି ରହିବ ବୋଲି ପ୍ରଶ୍ନ ଉଠୁଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାକୁ ନେଇ ଭାରି ଚର୍ଚ୍ଚା ହେଉଛି। କେହି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନା ଦଳୀୟ କର୍ମୀ? ଆଉ କେହି କହିଛନ୍ତି, ବାଚସ୍ପତିଙ୍କ ନିରପେକ୍ଷତା ଆଜି ପ୍ରଶ୍ନରେ। ଅନେକ ଲୋକ ଏହାକୁ ସାମ୍ବିଧାନିକ ପଦର ମର୍ଯ୍ୟାଦା ହ୍ରାସ ବୋଲି ମଧ୍ୟ ମତ ଦେଇଛନ୍ତି। Bureau report, Satyakam news 24।